ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ମିଳିବାକୁ ନେଇ ତେଜିଲା ବିବାଦ। ଗତକାଲି ପୁରୀ ଜିଲ୍ଲାପାଳଙ୍କ ଏନେଇ ସୂଚନା ଦେବା ପରେ ଉଠିଛି ଅନେକ ଅସମାହିତ ପ୍ରଶ୍ନ। ଟ୍ରେଜେରୀ ପରିବର୍ତ୍ତେ ରେକର୍ଡ ରୁମ୍ରୁ କେମିତି ମିଳିଲା ଚାବି, ତାକୁ ନେଇ ଉଭୟ ସରକାର ଏବଂ ପୁରୀ ଜିଲ୍ଲାପାଳଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି କହିଛି, ଏହି ଚାବି ରହସ୍ୟ ଶତାବ୍ଦୀର ସବୁଠୁ ବଡ଼ ଘୋଟାଲା। ସେପଟେ ଏହି ପ୍ରସଙ୍ଗରେ ଆଇନ ମନ୍ତ୍ରୀ ନିଜ ମୁଣ୍ଡରୁ ଦୋଷ ଖସାଇ ବିଚାର ବିଭାଗୀୟ ତଦନ୍ତ କମିଶନଙ୍କ କୋର୍ଟକୁ ବଲ୍ ଫିଙ୍ଗିଥିବା ବେଳେ ପୁରୀ ଜିଲ୍ଲାପାଳ କହିଛନ୍ତି, ସବୁ ତଦନ୍ତକୁ ସାମ୍ନା କରିବାକୁ ସେ ପ୍ରସ୍ତୁତ।
ଗୋଟେ ସିଲ୍ଡ ଏନଭଲପ୍ ମିଳିଛି, ଯେଉଁଥିରେ କିଛି ଚାବି ରହିଛି ଆଉ ସେଥିରେ ଉପରେ ଲେଖା ହେଇଛି ଡୁପ୍ଲିକେଟ୍ କିଜ୍ ଅଫ୍ ଭିତର ଭଣ୍ଡାର।
ଖୋଦ୍ ପୁରୀ ଜିଲ୍ଲାପାଳଙ୍କ ମୁହଁରୁ ଏଭଳି ସୂଚନା ପରେ ଏବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ପ୍ରଶ୍ନ, କ'ଣ ଡୁପ୍ଲିକେଟ୍ ବି ହୋଇଛି ଦୁର୍ଲଭ ରତ୍ନଭଣ୍ଡାର ଚାବି? ଟ୍ରେଜେରୀ ପରିବର୍ତ୍ତେ ରେକର୍ଡ ରୁମ୍ରୁ ବନ୍ଦ ଲଫାପାରୁ କେମିତି ମିଳିଲା ଏ ଗୁରୁତ୍ୱପୂର୍ଣ୍ଣ ଚାବି? ତାହେଲେ କ'ଣ ସତରେ ହଜିଯାଇଛି ଅସଲି ଚାବି? ଏଭଳି ଅନେକ ଅସମାହିତ ପ୍ରଶ୍ନ ଭିତରେ ସିଧା ପୁରୀ ଜିଲ୍ଲାପାଳ ଓ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି କହିଛି, ଏ ଚାବି ରହସ୍ୟ ଶତାବ୍ଦୀର ସବୁଠୁ ବଡ଼ ଘୋଟାଲା। ଏଥିପାଇଁ ମୁଖ୍ୟମନ୍ତ୍ରୀ, ଥାର୍ଡ ଫ୍ଲୋର, ଜିଲ୍ଲାପାଳ ଓ ମନ୍ଦିର ପ୍ରଶାସନ ଦାୟୀ। ସେହିପରି ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ଘଟଣା ଯେତିକି ଜଟିଳ, ଜିଲ୍ଲାପାଳଙ୍କ ଦାୟିତ୍ୱହୀନତା ତାଠୁ ଅଧିକ ସନ୍ଦେହଜନକ। ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ସେହିପରି କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ଜିଲ୍ଲାପାଳ ଓ ସରକାରଙ୍କୁ ଟାର୍ଗେଟ କରିଛି।
ମିଲେନିୟମର ସବୁଠୁ ବଡ଼ ଘୋଟାଲା, ଷଡ଼ଯନ୍ତ୍ରକାରୀ ଅପରାଧୀ ଯଦି ଏ ସମଗ୍ର ଭୂମିକାରେ କେହି ଥାନ୍ତି, ତାହେଲେ ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତୃତୀୟ ମହଲାର ତଥାକଥିତ ଜଣେ କ୍ଷମତା କେନ୍ଦ୍ର ବୋଲି ପ୍ରଭାବଶାଳୀ IAS officer ଏବଂ ତାଙ୍କର ପୃଷ୍ଠପୋଷକତାରେ ପୁରୀ ଜିଲ୍ଲାର 4 ବର୍ଷ ଧରି ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିବା ଶ୍ରୀ ଅରବିନ୍ଦ ଅଗ୍ରୱାଲ।
ଯେଉଁ ଜିଲ୍ଲାପାଳ ଗତ 15 ଦିନ ତଳେ ଟେମ୍ପଲ ମିଟିଂରେ ସମସ୍ତଙ୍କ ସାମ୍ନାରେ କହିଛନ୍ତି ଚାବି ମିଳୁନି, ଆଜି ପୁଣି ହଠାତ୍ କହିଲେ ଯେ ଚାବି ମିଳିଗଲା। ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ପ୍ରମାଣ କରୁଛି ଯେ he is of unsound mind. ଏଭଳି ବ୍ୟକ୍ତିଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ଟେମ୍ପଲ ଆଡମିନିଷ୍ଟ୍ରେସନ ଅଛି, ସେଠି ଜିଲ୍ଲା ଶାସନ ଅଛି, ଗୋଟିଏ ସରକାର ଅଛନ୍ତି। ୟା ସତ୍ତ୍ୱେ ମଧ୍ୟ ଏତିକି ସମୟ ଚାଲିଗଲା ଚାବିଟା ମିଳିବା ପାଇଁ। ଜଗନ୍ନାଥଙ୍କ ପ୍ରତି ଏ ସରକାର ସିରିୟସ୍ ନୁହେଁ।
ଗୋଟିଏ ପଟେ ଡୁପ୍ଲିକେଟ୍ ରତ୍ନଭଣ୍ଡାର ଚାବିକୁ ନେଇ ବିବାଦ ତୀବ୍ର ହେଉଥିବା ବେଳେ ଆଇନ ମନ୍ତ୍ରୀ କିନ୍ତୁ ନିଜ ଉପରୁ ଦୋଷ ଖସାଇ ବିଚାର ବିଭାଗୀୟ ତଦନ୍ତ କମିଶନଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। କହିଛନ୍ତି, ଚାବିକୁ ନେଇ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ରହିଛି, ଯାହା 3 ମାସରେ କମିଶନଙ୍କ ତଦନ୍ତ ରିପୋର୍ଟ ଆସିଲେ ଦୂର ହେବ। ସେହିପରି ପୁରୀ ଜିଲ୍ଲାପାଳ ଆଜି ପୁଣି ପ୍ରତିକ୍ରିୟା ରଖି କହିଛନ୍ତି, ତାଙ୍କ ବିରୋଧରେ ଆସୁଥିବା ସବୁ ଅଭିଯୋଗର ତଦନ୍ତ ପାଇଁ ସେ ପ୍ରସ୍ତୁତ। କାଲି ମିଳିଥିବା ବନ୍ଦ ଲଫାପା ଖୋଲାଯାଇନାହିଁ, କମିଶନଙ୍କ ଜିମା ଦିଆଯିବ।
ଚାବି ମିଳୁନଥିଲା, କେମିତି ମିଳିଲା, କେଉଁଠି ଥିଲା, କେଉଁମାନେ ଦାୟିତ୍ୱରେ ଥିଲେ, ବର୍ତ୍ତମାନ ଏ ଚାବିକୁ ବ୍ୟବହାର କରିକି ଠିକ୍ସେ ଖୋଲିବ କି ନ ଖୋଲିବ, ସେ କଥାକୁ ନେଇ ଯେଉଁ ମନ ଭିତରେ ପ୍ରଶ୍ନ ଆସୁଛି, ସେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଦୂର ହେବ ଯେତେବେଳେ ଜୁଡ଼ିସିଆରୀ ଇନକ୍ୱାରି ହେଇକି 3 ମାସ ଭିତରେ ରିପୋର୍ଟ ଆସିବ।
ବର୍ତ୍ତମାନ କୌଣସି ପ୍ରକାରର ବି ଯଦି ଇନକ୍ୱାରି ପାଇଁ କିଏ ରିକ୍ୱେଷ୍ଟ କରୁଛନ୍ତି ବା ଚାହୁଁଛନ୍ତି, I am open for all sorts of inquiry. Forensic ଯେଉଁ ଚାବି ରହିଛି ତାର ଫରେନ୍ସିକ୍ ଚେକ୍ କରାଇବେ କି କ୍ରିମିନାଲ ଇନଭେଷ୍ଟିଗେସନ୍ କରାଇବେ ବା commissioner inquiry, I am open for everything.
ଦିନକୁ ଦିନ ଅଧିକ ରହସ୍ୟଜନକ ହେଉଛି ରତ୍ନଭଣ୍ଡାର ଚାବି ବିବାଦ। ଏବେ ପୁଣି ପ୍ରଶ୍ନ, ଅରିଜିନାଲ ହଜିଯାଇଥିବା ବେଳେ ଯଦି ଡୁପ୍ଲିକେଟ୍ ଚାବି ଟ୍ରେଜେରୀ ବଦଳରେ ରେକର୍ଡ ରୁମ୍ରୁ ବାହାରିଲା, ତାହେଲେ ରତ୍ନଭଣ୍ଡାରରେ ଥିବା ଦୁର୍ଲଭ ଧନରତ୍ନ ସୁରକ୍ଷିତ ଅଛି ତ? ପୁରୀରୁ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଭିତର ରତ୍ନଭଣ୍ଡାର ଚାବି ମିଳିବାକୁ ମହାପ୍ରଭୁ ଜଗନ୍ନାଥଙ୍କ ଚମତ୍କାର ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ତା ସହ କହିଛନ୍ତି, ଗତ କିଛି ଦିନ ଧରି ଚାବି ହଜିବା ପ୍ରସଙ୍ଗକୁ ନେଇ ଯେଉଁଭଳି ପରିସ୍ଥିତି ଉପୁଜିଛି, ସେଇଥିପାଇଁ ସେ ଠାକୁରଙ୍କ ପାଖରେ ହାତ ଟେକି ଦେଇଥିଲେ।
କାଲି ଆମେ ପୁଣି ଥରେ ଜଗନ୍ନାଥ ମହାପ୍ରଭୁଙ୍କର ଚମତ୍କାର ଆମେ ଦେଖିଛୁ ଯେ କେଉଁ କେଉଁ ପ୍ରକାର ସମସ୍ତଙ୍କୁ ଅସୁବିଧାରେ, ଯେଉଁ କଷ୍ଟ ବା ଅସୁବିଧାରେ ପଡ଼ୁଥିଲା ସମୟରେ କେମିତି ତାଙ୍କର ଭକ୍ତମାନଙ୍କୁ ସେ ଏଇ ଅସୁବିଧାରୁ ବାହାର କରନ୍ତି। ଗତ କିଛି ଦିନ ହେଲା ଯେଉଁ ପ୍ରକାର ପରିସ୍ଥିତି ବୁଝିଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ହାତ ଟେକିକି ରହିଥିଲୁ, ମହାପ୍ରଭୁ ଆପଣ ଆମକୁ ବଞ୍ଚେଇବେ, ଯାହା କରିବେ ଆପଣ କରିବେ, କାରଣ ଯେଉଁ ପ୍ରକାର ବିବାଦ ଦେଖାଯାଉଛି ସବୁ କଥା ମୋ ଉପରେ ଆସିଛି, ଆପଣ ଯାହା ଚାହିଁବେ ଆପଣ କରନ୍ତୁ। ଆମେ ହାତ ଟେକି ଦେଇଥିଲୁ। ଗତକାଲି ହଠାତ୍ ଏଇ ପ୍ରକାର ଟିଭିରେ ଗୋଟେ ଚାବି ସେ ପାଇଛନ୍ତି।
ସେପଟେ ରେକର୍ଡ ରୁମ୍ରୁ ଭିତର ରତ୍ନଭଣ୍ଡାରର ଚାବି ମିଳିବା ନେଇ ଜିଲ୍ଲାପାଳଙ୍କ ସୂଚନା ପରେ ରତ୍ନଭଣ୍ଡାରର ସୁରକ୍ଷାକୁ ନେଇ ଅଧିକ ସନ୍ଦେହ ପ୍ରକାଶ କରିଛନ୍ତି ଭକ୍ତ, ସେବାୟତ ଓ ରାଜନେତା।
ଜିଲ୍ଲା କୋଷାଗାରରେ ଚାବି ରହିବା କଥା, ବର୍ତ୍ତମାନ ସେ ରେକର୍ଡ ରୁମ୍ ଭିତରୁ ବାହାରିଲାଣି। ଗୋଟେ ମିଛକୁ ଘୋଡ଼ିବା ପାଇଁ ବର୍ତ୍ତମାନ ସହସ୍ର ମିଛ ଆସି ପହଞ୍ଚୁଛି। ବର୍ତ୍ତମାନ ମହାପ୍ରଭୁଙ୍କର ସେ ଚାବିକି ଖୁବ୍ ଶୀଘ୍ର ତା ଭିତରେ ଚାବି ଫିଟେଇକି ମେଳନ କରାଯାଉ ଏବଂ ଯାହା ଭିତରେ ରତ୍ନଭଣ୍ଡାର ଭିତରେ କ'ଣ ଠିକ୍ ଅଛି କି ନାହିଁ, ଭୁଲ ଅଛି କି ନାହିଁ, ଭକ୍ତମାନଙ୍କୁ ଜଣାଇ ଦିଆଯାଉ।
କେଉଁ ସରକାର ନିର୍ଦ୍ଦେଶ ଦେଇଥିଲେ ବିନା ସରକାରୀ ନିର୍ଦ୍ଦେଶରେ ଡୁପ୍ଲିକେଟ୍ ଚାବି ତିଆରି ହୋଇପାରିବନି? ତାର ମଧ୍ୟ ପ୍ରମାଣ ଦେଖାନ୍ତୁ। କେଉଁ ଟ୍ରେଜେରୀ ଅଫିସର ସମୟରେ ଏଇଟା ରେକର୍ଡ ରୁମ୍କୁ ଯାଇଥିଲା? ତ ମିଛୁଆ ରାଧୁଆଙ୍କର ମିଛ ଆଉ ଚଳିବ ନାହିଁ। ସତ୍ସାହସ ଯଦି ଅଛି, ସେ ଚାବି ଲୋକଙ୍କୁ ଖୋଲିକି ଦେଖାଅ।
ଜିଲ୍ଲାପାଳ କହିଲେ ଯେ ବର୍ତ୍ତମାନ ଚାବି ମିଳିଯାଇଛି। ତେଣୁ ଜଗନ୍ନାଥଙ୍କ ଇଏ ଜିଲ୍ଲାପାଳଙ୍କର ଏଇଟା ହେଉଛି ଗୋଟେ ଚତୁର୍ଥ ନାଟକ। ଚାବିକି ଆମେ କାହିଁକି ଅରିଜିନାଲ ବୋଲି ଭାବିବୁ? ଜିଲ୍ଲାପାଳ ତାଙ୍କ ତୁଣ୍ଡରେ ସ୍ୱୀକାର କରୁଛନ୍ତି ଯେ ଏଇଟା ହେଉଛି ଡୁପ୍ଲିକେଟ୍ ଚାବି।
ଆମ ଜନ୍ମଠୁ ଆମେ ଡୁପ୍ଲିକେଟ୍ ଚାବି କ'ଣ ଶୁଣିନଥିଲୁ। ଯଦିଓ ଡୁପ୍ଲିକେଟ୍ ଲୋକଙ୍କୁ ଦେଖାଯାଉନି ଏପର୍ଯ୍ୟନ୍ତ, ତାହେଲେ ଆମେ ଜାଣୁଛୁ ଏଥିରେ ଆଜ୍ଞା ସରକାରଙ୍କ ଶାସନ ଜଗନ୍ନାଥଙ୍କ ସ୍ୱର୍ଣ୍ଣକୁ ଗିଳିଦେଲା।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ତଦନ୍ତ କମିଶନ ଗଠନ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ତା ସହ ପ୍ରକାଶ ପାଇଛି ଟର୍ମ ଅଫ୍ ରେଫରେନ୍ସ। କେଉଁ ପରିସ୍ଥିତିରେ ଚାବି ମିଳୁନଥିଲା ତାର ତଦନ୍ତ ସହ ଚାବି ନ ମିଳିବା ନେଇ କେଉଁ ବ୍ୟକ୍ତି ବା ଗୋଷ୍ଠୀ ଦାୟୀ ତାର ମଧ୍ୟ ଅନୁସନ୍ଧାନ ହେବ। ଏ ଘଟଣାର ଯେଭଳି ଭାବେ ପୁନରାବୃତ୍ତି ନ ହେବ ସେ ନେଇ କମିଶନ ସୁପାରିଶ କରିବେ। ଜଷ୍ଟିସ୍ ରଘୁବୀର ଦାସଙ୍କୁ କମିଶନ ଭାବେ ନିଯୁକ୍ତି କରିଛନ୍ତି ସରକାର। 3 ମାସ ମଧ୍ୟରେ ତଦନ୍ତ ସାରି ରିପୋର୍ଟ ଦେବାକୁ କମିଶନକୁ କୁହାଯାଇଛି। ସେପଟେ ତଦନ୍ତ କମିଶନ ବିଜ୍ଞପ୍ତି ପରେ କମିଶନ ମୁଖ୍ୟ ଜଷ୍ଟିସ୍ ରଘୁବୀର ଦାସ କହିଛନ୍ତି, ପୂର୍ବାପର ଘଟଣାକୁ ନେଇ ଅନୁଧ୍ୟାନ କରିବେ।
ଚାବି ହଜିବାର ପୂର୍ବବର୍ତ୍ତୀ ଘଟଣାକ୍ରମ ତଥା ପରିସ୍ଥିତି, କେଉଁ ପରିସ୍ଥିତିରେ ଚାବି ହଜିଲା, ଏଇସବୁଥିପାଇଁ କେଉଁ ବ୍ୟକ୍ତି ବା ଅନୁଷ୍ଠାନ ବା ପଦାଧିକାରୀ ତାଙ୍କର ରୋଲ୍ କେତେ ଅଛି, ତାଙ୍କର ଭୂମିକା କେତେ ଅଛି, ଆଉ ତାଙ୍କର କେତେ ଦୂରରେ ସେମାନେ କେତେ ଦୂର ପର୍ଯ୍ୟନ୍ତ ସେମାନେ ଉତ୍ତରଦାୟୀ, ଏଇଟା ବିଚାର କରିବା ପାଇଁ, ଏସବୁ ବିଚାର କରିବା ପାଇଁ ତଦନ୍ତ ପରିସରଭୁକ୍ତ କରାଯାଇଛି।